ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ସରକାରୀ ଫାଇଲ ଚିରି ଦେଇଥିବା ଅଭିଯୋଗ। ଏନେଇ ପାଟଣାଗଡ଼ ଥାନାରେ ଦିଆଯାଇଛି ଏତଲା। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜଙ୍କ ସୂଚନା ମୁତାବକ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ କୌଣସି କାମ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଏହି ସମୟରେ ହେଡକ୍ଲର୍କଙ୍କ ଟେବୁଲ ଉପରେ ରଖାଯାଇଥିବା ଧାତୁକ ଗ୍ରାମ ପଞ୍ଚାୟତର ମଲ୍ଲିକ ମୁଣ୍ଡାରୁ ଧାତୁକ ରାସ୍ତାର ଉନ୍ନତିମୂଳକ କାର୍ଯ୍ୟର ଫାଇଲ ଦେଖି ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ହେଡକ୍ଲର୍କଙ୍କ ସମ୍ମୁଖରେ ସରକାରୀ ଫାଇଲଗୁଡ଼ିକୁ ଚିରି ଫିଙ୍ଗିଦେଇ ଗୋଡ଼ରେ ଦଳିଦେଇ ଚାଲିଯାଇଥିଲେ। ଏହାପରେ ହେଡକ୍ଲର୍କ ସରୋଜ କୁମାର ବିଡିଓଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ମାତ୍ର ବିଡିଓ ଅନ୍ୟ କାମରେ ବାହାରେ ଥିବାରୁ ଥାନାକୁ ଫୋନ୍ ଯୋଗେ ଜଣାଇଥିଲେ। ଏହାପରେ ବିଡିଓ ସୁମନ ମିଞ୍ଜ ଫେରିବା ପରେ ନିଜେ ଘଟଣା ସମ୍ପର୍କରେ ତଦାରଖ କରିଥିଲେ। ଏନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଫାଇଲକୁ ମଧ୍ୟ ଜବତ କରିଛି। ଏହା ସହିତ ଅନ୍ୟମାନଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ତେବେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ବିଡିଓ।
ତ ମୁଁ ତ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ଗୋଟେ ଆମର ପଣ୍ଡାମୁଣ୍ଡାରେ ବାଙ୍କିବାହାଲରେ ଗୋଟେ ସ୍କୁଲର ଡିମାର୍କେସନ୍ ଚାଲିଥିଲା। ସେଠି ପୋଲିସ ଫୋର୍ସ ଆଉ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ସାଙ୍ଗରେ ଥିଲୁ। ସେଇଠୁ ମୋତେ ଆମର ହେଡ଼୍ କ୍ଲର୍କ ଖବର ଦେଲେ ଯେ ଇନସିଡେଣ୍ଟ ଗୋଟେ ବ୍ଲକ୍ ଅଫିସରେ ହେଇଛି ବୋଲିକି। ତ ସେଇ ମ୍ୟାଟର୍ ଉପରେ ମୁଁ ଆସିଲା ପରେ ତର୍ଜମା କଲୁ ଆଉ ପୋଲିସ ପ୍ରଶାସନ ବି ଆସିଥିଲେ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ରହିକି ଆମର ଯେଉଁ CCTV ଲାଗିଛି, ତାର ଭିଜୁଆଲ୍ ଆମେ CCTV ଯେଉଁ ପୋଲିସ ପ୍ରଶାସନକୁ ବି ଦେଇ ଦେଇଛୁ ଏଇଥି ରିଟର୍ନ ଯେ ଯାହା ବି କିଛି ହେଇଛି ଅଘଟଣାଟା, ଯେଉଁ ଆମର ପଞ୍ଚାୟତ ସମିତିର ଚେୟାରପର୍ସନ୍ ଆସିକି କିଛି ଫାଇଲକୁ ସେ ଫାଡ଼ିଛନ୍ତି ବୋଲିକି ଯେଉଁ ଥିଲା, ସେ ଭିଜୁଆଲଟାକୁ ଆମେ ଦେଇ ଦେଇଛୁ। ଆମେ ଇନ୍ ରିଟର୍ଣ୍ଣରେ ଦିଆହେଇଛି। ପୋଲିସ ପ୍ରଶାସନ ତାର ଉପରେ ଯେଉଁ ସେ ଫୁଟେଜ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ କରିବେ, ଇନକ୍ୱାରି କରିବେ। ତାପରେ ଆଜ୍ ପାର୍ ଲ ପୋଲିସ ତାର ଷ୍ଟେପ୍, ନେକ୍ସଟ ଷ୍ଟେପ୍କୁ ନେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।